ଆସ୍ତେ ଖସିବ। ତାହେଲେ ସେ ଆଗକୁ ଯାଅ ଚାଲି।
କାଲି ଆସ।
ନାଇଁ, ଆଡ଼େ।
କେବେ ଦେଖିନୁ? କୋଉ ଜାଗା କହିଲୁ? କଣ ମାଗିଲେ କଣ?
ଦେଖିଛନ୍ତି ଝିଅ ବହୁତ ସେ ବିପଦ କରିଦେଇଛି କେମିତି? ମୁଁ ଆଜ୍ଞା ହାତ ମୋ ଦୁଃଖରେ ମୋର ଏଇ ଭାଇ ଆଜି ବିଶ୍ୱାସ କରି ପଚାରନ୍ତୁ ଦୁଃଖରେ ମୁଁ
ଲଢ଼େଇ କଲା ବଞ୍ଚି ଯାଇଛି।
ଏଇ ଯୋଉ ମୂଳ ବସନ୍ତ ଗାଁରେ ସେ ଛାତ୍ରୀ ଜଣକୁ ଯୋଉ ଦୁର୍ବୃତ୍ତମାନେ ଗୁରୁତର ଆହତ କରିଥିଲେ, ତାଙ୍କ ଘରକୁ ଆଜି ଆସିଛନ୍ତି ଏବଂ ତା ପରିବାର ମଣ୍ଡଳ ସାନ୍ତ୍ୱନା ଦେଇଛନ୍ତି। ତ ବିଶେଷ କରି ଯୋଉ ଅଭିଯୁକ୍ତ ମାନେ ଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହେଇଛି। କଣ କହିବେ ଆପଣ?
ଏଠି ଆଇନ ଅଛି ନା ଶାସନ ଅଛି? କୌଣସି ଜିନିଷ ନାହିଁ। ଏଠି ଝିଅମାନେ ରାସ୍ତାରେ ଯିବାକୁ ଡରିଲେଣି। ଓଡ଼ିଶା ପକ୍ଷରେ ଓଡ଼ିଶା ସାରା ଯୋଉଠି ଝିଅ ଦେଖିବ, ଝିଅମାନଙ୍କ ବିଜେପି ବାଲା କି ସମ୍ପର୍କ ଝିଅମାନଙ୍କ ସାଙ୍ଗରେ? ଝିଅମାନଙ୍କୁ ରାସ୍ତାରେ ସେ ଚଲେଇ ଦଉନାହାନ୍ତି। ରାସ୍ତାରେ ଯୁଆଡେ ଗଲ ସିଆଡେ ପୋଡି ହେଇକି ମରୁଛି, କାହାକୁ ଟେକି ନେଇ ପଳେଇଲାଣି, କାହାକୁ ହାଣି ଦଉଛନ୍ତି। ଏଇ ଯୋଉ କାର୍ଯ୍ୟ ଚାଲିଛି, ଏହାର ପ୍ରତିବାଦ କରି ଆଜି ସଭାପତି ମତେ ନିର୍ଦ୍ଦେଶ ଦେଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ କହିଲେ, ଆପଣ ତୁରନ୍ତ ମାହାଙ୍ଗା ଯାଇ ଏ ଝିଅକୁ ଦେଖେଇ ଦେଇ ଆସନ୍ତୁ ଏବଂ ତାର ଭଲ ମନ୍ଦ ପୋଲିସ କଥା ବୁଝିକି ନିଶ୍ଚୟ ଆସିବେ।
ପୋଲିସ ଅଦ୍ୟାବଧି ଏପର୍ଯ୍ୟନ୍ତ ଗିରଫ କରିନି, କଣ ତାକୁ?
ବା କହିଲେ ଆଇନ ନାହିଁ ନା ଶାସନ ନାହିଁ। ଆଇନ ଏଠି ନାହିଁ ନା ଶାସନ ବି ନାହିଁ।
ଆପଣଙ୍କ କଣ ଡିମାଣ୍ଡ ରହିବ, ଦାବି କଣ ରହିବ?
ଆମ ଡିମାଣ୍ଡ ହଉଛି ଏ ପିଲାକୁ ତୁରନ୍ତ, ଯୋଉ ପିଲାକୁ ନ୍ୟାୟ ମିଳୁ, ଏ ପିଲାକୁ ନ୍ୟାୟ ମିଳୁ ଏବଂ ଯିଏ ଏ କାଣ୍ଡ କରେଇଛି ତାଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ, ଆଖି ଦୃଷ୍ଟିଆ ଦଣ୍ଡ।
ଆଚ୍ଛା, ଯଦି ଯଦି ନ ହୁଏ, ପିଲା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି, ଯଦି ନ ହୁଏ କଣ କରିବା ଆଗାମୀ?
ମୁଁ ହାଇକମାଣ୍ଡ ସହ କଥାବାର୍ତ୍ତା କରି ମୁଁ ଜଣେଇବି, କିନ୍ତୁ ଆଜି ପୋଲିସକୁ ଆମେ ଭେଟିବାକୁ ଏଇଠୁ ସିଧା ଯିବୁ ପୋଲିସ ଷ୍ଟେସନ।
କଟକ ଜିଲ୍ଲା ଅନୁସୂଚିତ ବିଭାଗ ଜାତି ସେଲ୍ ଅଧ୍ୟକ୍ଷ ପ୍ରତାପ ମଲ୍ଲିକ।
ଆଉ କଣ କହିବେ, ଆପଣ ଆସିଛନ୍ତି ମାହାଙ୍ଗାରେ, ମୂଳବସନ୍ତ ଗାଁରେ ଛାତ୍ରୀ ଜଣକୁ ଯୋଉ ଗୁରୁତର ଆହତ ହେଇଥିଲା, ଦୁଇ ଜଣ ଯୁବକ ଦୁର୍ବୃତ୍ତ କରିଥିଲେ, ସେଇ ଘଟଣାରେ ଆଜି ଆସିଛନ୍ତି, କଣ ଏଠି ଅନୁଭବ କଲେ?
ମୁଁ ମୁଖ୍ୟତଃ ଛାତ୍ରୀକୁ ଧନ୍ୟବାଦ ଦଉଛି। ତାଙ୍କର ଯୋଉ ସାହସିକତା, ଏହା ଏକ ସ୍ମରଣୀୟ ରହିବ। ଏ ଛାତ୍ରୀ ଦୁର୍ବୃତ୍ତମାନଙ୍କ ସହ ଯୋଉ ଲଢେଇ କରିକି ତା ଜୀବନ ରକ୍ଷା କରିପାରିଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ହବ ପୋଲିସ ତରଫରୁ ସେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଧରିପାରିନି। ଆମର ମୁଖ୍ୟ ଦାବି ହେଉଛି ତୁରନ୍ତ ତାକୁ ଧରାଯାଉ, ସେ ଯୋଉ ଦୁର୍ବୃତ୍ତ ଦୁଇ ଜଣକୁ, ସେମାନଙ୍କୁ କଠୋର ଶାସ୍ତିରୁ କଠୋର ଶାସ୍ତି ଦିଆଯାଉ। କଂଗ୍ରେସ ତରଫରୁ ଆମେ ଆସିଥିଲୁ। ଆମର ସଭାପତିଙ୍କ ନିର୍ଦ୍ଦେଶ ଥିଲା ଶ୍ରୀ ଭକ୍ତ କୁମାର ଦାସ ମହୋଦୟଙ୍କର। ଆମର ଅଛନ୍ତି ଆମର ବଡ଼ ଭାଇ କଟକ ଜିଲ୍ଲା ସଂଯୋଜକ ପ୍ରଦୀପ୍ତ କୁମାର ଦାସ, ସେ ମଧ୍ୟ ଆମ ସହିତ ଅଛନ୍ତି। ଆମର ଏକେ ବର୍ତ୍ତମାନ ଆମେ ସାରିକି କେମିତି ତୁରନ୍ତ ଧରାଯିବ ସେ ଦୁର୍ବୃତ୍ତମାନଙ୍କୁ, ଏଇଟା ଆମର ହେଉଛି ମୁଖ୍ୟ ଦାବି।
ଛାତ୍ରୀ ଜଣଙ୍କର ଗୁରୁତର ଆହତ ହେଇକି ଆଜି ଘରେ ଅଛି, ଆପଣ ଆସି ପହଞ୍ଚିଛନ୍ତି, କଣ ରହିଛି ତାକୁ ଦେଖିଲା ପରେ କଣ ଦାବି ରହିଛି?
ଆମର ଆପଣମାନେ ଦେଖୁଥିବେ, ଏଇନା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏ ସରକାର ଥିଲା ପରି ଜଣାପଡ଼ୁନି। ଆମର ପ୍ରିୟ ସଭାପତି ସମ୍ମାନ୍ୟ ଭକ୍ତ ଚରଣ ଦାସ ଯେଉଁ ନାରୀ ସୁରକ୍ଷା କଥାକୁ କହୁଛନ୍ତି ଏବଂ ସେଇ ହିସାବରେ କଂଗ୍ରେସ ଦଳ ତାର ଷ୍ଟାଣ୍ଡ ନେଇକି ନାରୀ ସୁରକ୍ଷା ପ୍ରତି କହିକି ସରକାରଙ୍କୁ କାଠଗଡ଼ାକୁ ଟାଣୁଛି। ଆଜି ଏହାର ଜ୍ୱଳନ୍ତ ଉଦାହରଣ ଗୋଟେ ମାହାଙ୍ଗା ପରି ଅଞ୍ଚଳରେ ଦେଖିବାକୁ ମିଳୁଛି। ଗୋଟେ ଛାତ୍ରୀ କଲେଜ ଯାଉଥିବା ସମୟରେ ସକାଳ ଟାଇମରେ କିଛି ଦୁର୍ବୃତ୍ତ ତାକୁ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ଏଇଥିରୁ ଜଣାପଡୁଛି, ମାହାଙ୍ଗା ପରିକା ଅଞ୍ଚଳ, ଯୋଉଠି ସାହିତ୍ୟ ସଂସ୍କୃତିର ଅଞ୍ଚଳ, ଇଏ ବୁଦ୍ଧଙ୍କର ଲଳିତଗିରି, ଏଠି ବୁଦ୍ଧଙ୍କର ପୀଠ, ଶାନ୍ତିର ଅଞ୍ଚଳ, ସେଠାରେ ଏଭଳି ପରିସ୍ଥିତି ଉପୁଜିଲାଣି।
ଆଚ୍ଛା, ଏ ଯୋଉ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରି ପାରୁନି, କଣ ଦାବି ରହିଛି?
ଆମର ଦାବି ନିଶ୍ଚିତ ରହିବ ଯେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଏହାର ତଦନ୍ତ କରାଯାଉ ଏବଂ ଏ ଝିଅଟିକୁ କ୍ଷତିପୂରଣ ପ୍ରଦାନ କରାଯାଉ।
ବାବୁ।
ଆଜ୍ଞା, ହଁ, ଆପଣ।